ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, କେନ୍ଦ୍ର ସରକାରଙ୍କର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ। ଜିଡିପି ଅଭିବୃଦ୍ଧିରେ ଆକଳନ ଖସାଇଲା ଏସ୍ବିଆଇ, ଡଲାର ତୁଳନାରେ କମିବ ଟଙ୍କାର ମୂଲ୍ୟ। ତେବେ ମାତ୍ର 249 ଟଙ୍କାରେ କିଣିପାରିବେ ରେଡମିର ଦମଦାର ସ୍ମାର୍ଟଫୋନ୍। ବିମାନ ଭଡ଼ା ବଢ଼ିପାରେ, ଜେଟ୍ ଇନ୍ଧନ ମୂଲ୍ୟ 18 ପ୍ରତିଶତକୁ ବୃଦ୍ଧି ପାଇଲା। 22ରୁ 24 ପରୀକ୍ଷା ବନ୍ଦ ରହିବ। 5 ଦିନରେ 3500 ଟଙ୍କା କମିଛି ସୁନାର ଦର। ରାତିରେ ସିଝିଲାଣି ଓଡ଼ିଶା। ତେବେ ତିନୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍ ରହିଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କେନ୍ଦ୍ର ସରକାରଙ୍କର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ କରିଛନ୍ତି। ତେବେ ବୁଧବାର ଦିନ ସୁପ୍ରିମକୋର୍ଟ ଏନେଇ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନଭେମ୍ବର 2015ରେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଜାରି ହୋଇଥିବା ସରକାର ବିଜ୍ଞପ୍ତିରେ ଆମେ କୌଣସି ସାମ୍ବିଧାନିକ ଅଭାବ ଦେଖୁନାହୁଁ। ତେବେ ସୁପ୍ରିମକୋର୍ଟ ଏହା କହିଛନ୍ତି ଯେ ନୀତିରେ 5 ବର୍ଷ ପେନ୍ସନ୍ ସମୀକ୍ଷା ପାଇଁ ବ୍ୟବସ୍ଥା ରହିଛି। ଏଭଳି ପରିସ୍ଥିତିରେ ସରକାର ଜୁଲାଇ 1, 2019 ତାରିଖରୁ ପେନ୍ସନ୍ ସମୀକ୍ଷା କରିବା ଉଚିତ ବୋଲି। ଏଥିସହିତ ସରକାର 3 ମାସର ମଧ୍ୟରେ ବକେୟା ରାଶି ମଧ୍ୟ ପ୍ରଦାନ କରିବା ଉଚିତ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଉପରେ ସରକାରଙ୍କ ବିଜ୍ଞପ୍ତି କୌଣସି ସାମ୍ବିଧାନିକ ନିୟମ ବାହାରେ ନୁହେଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଡିପି ଅଭିବୃଦ୍ଧି ଆକଳନ ଖସାଇଲା ଏସ୍ବିଆଇ, ଡଲାର ତୁଳନାରେ କମିବ ଟଙ୍କାର ମୂଲ୍ୟ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ଇତିମଧ୍ୟରେ 20 ଦିନ ବିତିଗଲାଣି, ତଥାପି ଯୁଦ୍ଧ ଥମିବାର ନାଁ ଧରୁନି। ଏହି ଯୁଦ୍ଧରୁ ଉଭୟ ଦେଶ ବିପୁଳ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ଏହାର ପ୍ରଭାବ ବିଶ୍ୱର ଅନ୍ୟ ଦେଶମାନଙ୍କର ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ସମୟରେ ବୃହତ୍ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଭାରତର ଜିଡିପି ଅଭିବୃଦ୍ଧିକୁ ଆକଳନକୁ 7.8 ପ୍ରତିଶତକୁ ହ୍ରାସ କରିଛି। ତେବେ ନିକଟରେ ବ୍ରୋକରେଜ୍ ସଂସ୍ଥା ନୋମୁରା ଭାରତରେ ଜିଡିପି ଅଭିବୃଦ୍ଧି ପୂର୍ବାନୁମାନରେ ସଂଶୋଧନ କରି ଆର୍ଥିକ ବର୍ଷ 2022-23 ପାଇଁ ଅଭିବୃଦ୍ଧିକୁ ପୂର୍ବାନୁମାନକୁ 6.5 ପ୍ରତିଶତକୁ କରିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟ ସାରା ବିଶ୍ୱ ଉପରେ ପ୍ରଭାବ ପକାଉଛି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି। ତେବେ ଅଶୋଧିତ ତୈଳର ଦର ବୃଦ୍ଧି ହେତୁ ଭାରତୀୟ ମୁଦ୍ରା ଟଙ୍କା ଉପରେ ମଧ୍ୟ ଚାପ ବଢ଼ୁଛି। ଏକ ରିପୋର୍ଟରେ ଏସ୍ବିଆଇ ଅର୍ଥନୀତିଜ୍ଞ କହିଛନ୍ତି ଯେ ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ବଢ଼ିଯାଏ, ତେବେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ବିନିମୟ ମୂଲ୍ୟ ଆହୁରି ଅଧିକ ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 199 ଟଙ୍କାରେ କିଣିପାରିବେ ରେଡମିର ଦମଦାର ସ୍ମାର୍ଟଫୋନ୍। ତେବେ କହି ରଖୁଛି କି Redmi Note 10T 5G launching price 16,999 ଟଙ୍କା ରହିଛି, କିନ୍ତୁ ଆମାଜନରେ ଏହି ଫୋନ୍ 13,999 ଟଙ୍କାରେ ଉପଲବ୍ଧ ରହିଛି। ତେବେ ଅର୍ଥାତ୍ ଫୋନ୍ ଉପରେ 3000 ଟଙ୍କାର ଡିସ୍କାଉଣ୍ଟ ମିଳୁଛି। ଏହାଛଡ଼ା 500 ଟଙ୍କା କୁପନ୍ ମଧ୍ୟ ମିଳୁଛି। ଏହାକୁ ଆପ୍ଲାଏ କରିବା ପରେ ଫୋନ୍ର ଦାମ 13,499 ଟଙ୍କା ହୋଇଯିବ। ତେବେ ରେଡମି ନୋଟ୍ 10T 5Gକୁ କିଣିବା ପାଇଁ ଯଦି ଆପଣ HDFC ବ୍ୟାଙ୍କର କାର୍ଡ଼ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳିଯିବ। ଏହାପରେ ଫୋନ୍ର ଦାମ ହୋଇଯିବ 12,499 ଟଙ୍କା। ରେଡମି ନୋଟ୍ 10T 5Gରେ 12,300 ଟଙ୍କାର ଏକ୍ସଚେଞ୍ଜ ଅଫର୍ ମିଳୁଛି। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍କୁ ଏକ୍ସଚେଞ୍ଜ କରନ୍ତି, ତାହେଲେ ଏତିକି ଅଫର୍ ମିଳିଯିବ। କିନ୍ତୁ 12,300 ଟଙ୍କାର ଡିସ୍କାଉଣ୍ଟ ସେତେବେଳେ ମିଳିବ, ଯେତେବେଳେ ଆପଣଙ୍କର ପୁରୁଣା ଫୋନ୍ର କଣ୍ଡିସନ୍ ଭଲ ହେବ ଏବଂ ମଡ଼େଲ ଲାଟେଷ୍ଟ ରହିଥିବ। ଯଦି ଆପଣ ପୁରା ଅଫର୍ ପାଇବାର ସଫଳ ହେବେ, ତାହେଲେ ଆପଣଙ୍କର ଫୋନ୍ର ଦାମ ମାତ୍ର 199 ଟଙ୍କା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରୋଇ ବଜାରରେ ସୁନା ଓ ରୂପାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ଦିନ ସୁନାର ମୂଲ୍ୟ 0.50 ପ୍ରତିଶତକୁ ହ୍ରାସ ପାଇ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏପ୍ରିଲ ଫ୍ୟୁଚରର ମୂଲ୍ୟ 10 ଗ୍ରାମ ପ୍ରତି 1.31% ହ୍ରାସ ପାଇଛି। ମେ ଫ୍ୟୁଚରରେ ରୂପାର ମୂଲ୍ୟ 1.3% ହ୍ରାସ ପାଇଛି। ତେବେ ଫେଡେରାଲ ରିଜର୍ଭ ବୈଠକ ପୂର୍ବରୁ ବଣ୍ଡ ଅମଳ ବୃଦ୍ଧି ପାଇବାରୁ ବିଶ୍ୱ ବଜାରରେ ସୁନାର ଚାପ ରହିଥିଲା। ତେବେ ଗୁରୁବାର ଏପ୍ରିଲରେ ଫ୍ୟୁଚର ସୁନା ଏମ୍ସିଏକ୍ସ ଉପରେ 664 ଟଙ୍କା ଅର୍ଥାତ୍ 1.5 25% ହ୍ରାସ ପାଇ 10 ଗ୍ରାମ ପିଛା 51,620 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ମେ ଫ୍ୟୁଚର ରୂପାର ମୂଲ୍ୟ ଏକ ବଡ଼ ହ୍ରାସ ଘଟିଛି ଏବଂ ଏହା 893 ଟଙ୍କା ହ୍ରାସ ପାଇ 67,900।
51 ଟଙ୍କା ପହଞ୍ଚିଛି ପ୍ରତି କିଲୋ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିମାନ ଭଡ଼ା ବଢ଼ିପାରେ, ଜେଟ୍ ଇନ୍ଧନର ମୂଲ୍ୟ 18% ବୃଦ୍ଧି ପାଇଲା। ଯାତ୍ରୀବାହୀ ବିମାନ ଭଡ଼ାରେ ବୃଦ୍ଧି ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। ବୁଧବାର ଦିନ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବିମାନ ଟର୍ବାଇନ୍ ଇନ୍ଧନ କିମ୍ବା ଜେଟ୍ ଇନ୍ଧନର ମୂଲ୍ୟ 18.32% ବୃଦ୍ଧି ପାଇ କିଲୋଲିଟର ପିଛା 1,10,666 ଟଙ୍କାରେ ପହଞ୍ଚିଛି, ଯାହା ସରକାରଙ୍କ ମାଲିକାନାରେ ଥିବା ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ଜାରି କରାଯାଇଥିବା ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ବୃଦ୍ଧି ପାଇଛି। ତେବେ ଏହି ବୃଦ୍ଧି ସହିତ ଜେଟ୍ ଇନ୍ଧନର ମୂଲ୍ୟ ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ କଲେଜଗୁଡ଼ିକରେ କୌଣସି ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ ଚିଠି ଲେଖା କରାଯାଇଛି। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଚଶିକ୍ଷା ବିଭାଗ ଏହି ଚିଠି କରିଛି। ତେବେ ମାର୍ଚ୍ଚ 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ସମୟରେ ରାଜ୍ୟରେ କେତେକ ବିଶ୍ୱବିଦ୍ୟାଳୟ ସେମାନଙ୍କ ଅଧୀନରେ ଥିବା +3 କଲେଜଗୁଡ଼ିକ ପାଇଁ ପଞ୍ଚମ ସେମିଷ୍ଟାର ପରୀକ୍ଷା କରିବାକୁ ପୂର୍ବରୁ ନୋଟିସ୍ ଦେଇଥିଲେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ତାତିରେ ସିଝିଲାଣି ଓଡ଼ିଶା, ତିନୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ମାର୍ଚ୍ଚ ମାସ ଶେଷ ହୋଇନଥିବା ବେଳେ ରାଜ୍ୟରେ କିନ୍ତୁ ତାତି ବଢ଼ିବାରେ ଲାଗିଛି। ପ୍ରବଳ ଖରାରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେବାରେ ଲାଗିଲେଣି। ବୁଧବାର ରାଜ୍ୟରେ ଅସହ୍ୟ ରାଜ୍ୟବାସୀ ସିଝିଥିବାର ତିନୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ 40.5 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ସେହିପରି ଭାବରେ ଟିଟିଲାଗଡ଼ର ତାପମାତ୍ରା 40.2 ଡିଗ୍ରୀ ଥିଲା ଏବଂ ଅନୁଗୁଳରେ ଏହା 40 ଡିଗ୍ରୀ ରହିଥିଲା। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ। ଗ୍ରୀଷ୍ମ ଲହର ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହୋଲିରେ ସରକାରଙ୍କର ବଡ଼ ଉପହାର, 1 କୋଟି 65 ଲକ୍ଷ ଲୋକମାନେ ପାଇବେ ମାଗଣାରେ ଏଲ୍ପିଜି ସିଲିଣ୍ଡର। ତେବେ ୟୁପିରେ ଯୋଗୀ ସରକାର ଗଠନ ହେବାକୁ ଯାଉଛି। ଏଥିସହିତ ସରକାରଙ୍କର ନିର୍ବାଚନ ପ୍ରତିଶ୍ରୁତିକୁ ବି ପୂରା କରିବାର ସମୟ ଆସିଯାଇଛି। ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉଜ୍ଜଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ବିତରଣ କରିବା। ୟୁପି ସରକାରଙ୍କର ଏହି ଯୋଜନା ଅଧୀନରେ ରାଜ୍ୟବାସୀଙ୍କୁ ହୋଲି ଅବସରରେ ବଡ଼ ଉପହାର ମିଳିବାକୁ ଯାଉଛି। ତେବେ କହି ରଖୁଛି କି ଏହି ସମୟରେ ରାଜ୍ୟରେ ଉଜ୍ଜଳା ଯୋଜନାର 1 କୋଟି 65 ଲକ୍ଷ ଉପଭୋକ୍ତା ଅଛନ୍ତି। ଏହି ଦୃଷ୍ଟିରୁ ନିର୍ବାଚନ ପ୍ରତିଶ୍ରୁତିକୁ ପୂରା କରିବା ପାଇଁ ସରକାରଙ୍କର ଉପରେ 3000 କୋଟିର ଭାର ଆସିବ। ସୂଚନା ଥାଉ କି ବିଜେପିର ବିଧାନସଭା ନିର୍ବାଚନରେ ନିଜ ସଂକଳ୍ପ ପତ୍ରରେ ଉଜ୍ଜଳା ଯୋଜନା ଲାଭାର୍ଥୀଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବାକୁ ଘୋଷଣା କରିଥିଲେ। ତେବେ ନିର୍ବାଚନରେ ବହୁମତ ହାସଲ କରିଥିବା ଦଳ ପ୍ରଥମେ ହୋଲିର ହିଁ ଏହି ସେବାକୁ ଦେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଫୁଡ୍ ଆଣ୍ଡ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସୋମବାର ନିଜର ପ୍ରସ୍ତାବ ସରକାରଙ୍କୁ ପଠାଇଛି। ଏହା ଉପରେ ମୋହର ଲାଗିବା ପରେ ବିତ୍ତ ବିଭାଗ ପକ୍ଷରୁ ବଜେଟ୍ ଜାରି କରାଯିବ ଏବଂ ଜିଲ୍ଲାଗୁଡ଼ିକୁ ମାଗଣାରେ ସିଲିଣ୍ଡର ବିତରଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। ତେବେ କହି ରଖୁଛି କି କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନତଃ ବୈଧ ହୋଇଥିବା ଦରକାର। ଉଭୟ ପତି ପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ପତି ଅଥବା ପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ। ଏହି ଯୋଜନାର ଫାଇଦା କେବଳ ଥରୁଟିଏ ହାସଲ କରିହୁଏ। ତେବେ କେବଳ ବିଧବାମାନଙ୍କୁ ପୁନଃ ବିବାହର ଅନୁମତି ରହିଛି। ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ଜଏଣ୍ଟ ଆକାଉଣ୍ଟ ପାସବୁକ୍ ଏବଂ ବାର୍ଥ ସାର୍ଟିଫିକେଟ୍ ଦାଖଲ ପରେ ଏହି ଅର୍ଥରାଶି ମିଳିବ। ତେବେ ଏଥିପାଇଁ ଆପଣ www.sumangal.odisha.gov.inରେ କ୍ଲିକ୍ କରି ଆବେଦନ କରିପାରିବେ।